ସ୍ୱାଗତମ।
ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଭିଡ଼, କାହିଁକିନା VVIP ଆସିଛନ୍ତି, ଯେଉଁଟାକି ପାଣ୍ଡିଆନ ସାର୍। ଚାଲନ୍ତୁ, ମୋ ପାଖରେ ଆଉ ବେଶୀ ଟାଇମ୍ ନାହିଁ, କିଛି ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଇଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଛଉ ପଡ଼ିଆ ଭିତରେ, ଆଉ ମୋ ସହିତ ଅଛନ୍ତି ଲୋକନାଥ ଭାଇ, ଗୋଟେ ନେତା। ଆଉ ପଛଆଡ଼େ ଦେଖନ୍ତୁ ଗାଡ଼ି ପାର୍କିଂ କେମିତି ହେଇଛି ଆଜି, ଯେଉଁଟାକି ପାଣ୍ଡିଆନ ସାର୍ ଆସିବାର ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ପାର୍କିଂ ହେଇକି ଛିଡ଼ା ହେଇଛି ସବୁ ଗାଡ଼ି। ହେଲା, କାହିଁ ଗଲା? ଏଇଟା ଆସୁଛି, କେମିତି ଶବ୍ଦ କରିକି ଆସୁଛି ଦେଖନ୍ତୁ ଏଇଟା।
ଯଦି ଆପଣ 25 ବର୍ଷର, 24 ବର୍ଷର ଆପଣ ତାଙ୍କ ଜର୍ଣ୍ଣି ଦେଖିବେ, କିଛି ଦିନ ଭାଗୁଆଳି ସରକାର ଥିଲା, ଯେତିକି ଫ୍ରିଡମ୍ ସେ ପାଇନଥିଲେ, ତା ଫ୍ରିଡମ୍ ଆପଣ 2009 ମସିହାରେ ଦେଲେ ଏବଂ 2000ରୁ 2009 ମସିହାର ଗ୍ରୋଥ ଦେଖନ୍ତୁ ଆଉ
ଲୋକନାଥ ମୋତେ ନେଇକି ଯାଉଛି ପାଣି ବୋଟଲ ପିଇବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କ'ଣ ଆପଣମାନଙ୍କ ପାଇଁ? ଆପଣମାନେ ଅହରହ ତାଙ୍କୁ ଭରସା କରିଯାଉଛନ୍ତି ଏବଂ ତାଙ୍କ ହାତ ମୁଣ୍ଡ କାମ କରୁଛନ୍ତି।
ଚାଲ, ପାଣି ବୋଟଲ ଗୋଟେ ନେଇଗଲେ ଆମେ।
କାମ କରୁଛନ୍ତି। ଏମଏଲଏ ର ଜୋନରେ 5000 ଭୋଟରେ ଜିତିକି ସାଲ୍ୟୁଟ ଚକ୍ର। You really work hard. Entire Jashpur team, Modi ଭାଇ ପାଇଁ ସାଲ୍ୟୁଟ। If you mean it. ମୁଁ ଆଜି ମଞ୍ଚରେ ଠିଆ କହୁଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ବବି ତୁ ଠିଆ ହୋ ନା ପାର୍ଟି ପାଇଁ କାମ କରିବ, I the happiest person. 18,000 vote ମାଇନସରୁ 10,000 plus, 28,000 vote you made. Salute Baripada worker, salute, salute.
ମୁଁ ଅନୁରୋଧ କରିବି ମୋରଡ଼ାର ମାନ୍ୟବର ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟଙ୍କୁ, ସେ ତାଙ୍କର ଆସନ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ଏସଡିସିର ଚେୟାରମ୍ୟାନ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ, ସେ ତାଙ୍କର ଆସନ ଗ୍ରହଣ କରିବେ।
ସ୍ୱାଗତମ, କାର୍ତ୍ତିକେୟନ ପାଣ୍ଡିଆନ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, କାର୍ତ୍ତିକ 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 ପାଣ୍ଡିଆନ ସ୍ୱାଗତମ।
Welcome, welcome, Pandian sir, welcome. Welcome, welcome. Pandian ସ୍ୱାଗତ କରେ, Pandian sir, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Welcome, welcome.
ସ୍ୱାଗତମ, ସ୍ୱାଗତମ। Welcome, welcome, Kartik Pandian, welcome. Welcome, welcome. Welcome, welcome, Kartik Pandian.
ମୋର ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ। ମୋର ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ। ମୋର ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ। Welcome, welcome, Kartik Pandian, welcome.
Welcome, welcome, Kartik Pandian, welcome. ଆରେ କୀର୍ତ୍ତନ ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ। ମନ୍ଦିର ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ।
Welcome, Kartik Pandian, welcome. Moran ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ, welcome. ମୋରନ ମାଟି ସ୍ୱାଗତ କରେ କାର୍ତିକ ପାଣ୍ଡିଆନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ, କାର୍ତିକ ପାଣ୍ଡିଆନ ସ୍ୱାଗତମ। ମୋରନ ମାଟି ସ୍ୱାଗତ କରେ।
ସବୁ ପ୍ରତୀକ୍ଷାର ଅନ୍ତ ହେଲା। କାହାଙ୍କ ପାଇଁ ଆଜି ଏ ସଭା? ଆଜିକାର ମୁଖ୍ୟ ଆକର୍ଷଣ ଅତୀତର ଆମର ମୟୂରଭଞ୍ଜର ପ୍ରିୟ ଜିଲ୍ଲାପାଳ ଏବଂ ବିଗତ 6 ମାସ ଭିତରେ ତିନି ଥର ମୟୂରଭଞ୍ଜ ଜିଲ୍ଲାକୁ ଆସିକି ସାଧାରଣ ଜନତାଙ୍କର ଆସ୍ଥା ଭାଜନ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍, ମୁଁ ଅନୁରୋଧ କରିବି ତାଙ୍କୁ ଏ ସଭା ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ।
ହୁଏତ ବିରୋଧୀ ଦଳମାନଙ୍କୁ ଆଉ ଦେଖାଯାଉ ନାହିଁ। ଯେମିତି ଉଲ୍ଲୁକୁ, ଉଲ୍ଲୁ ଯେମିତି ଅଛନ୍ତି, ଉଲ୍ଲୁ ମାନେ ଆପଣମାନେ ଜାଣୁଛନ୍ତି ପେଚା, ପେଚାକୁ ଯେମିତି ସୂର୍ଯ୍ୟ ଦେଖାଯାଏ ନାହିଁ, ସେମିତି ରୂପାନ୍ତରୀକରଣ ବିରୋଧୀକୁ ରୂପାନ୍ତରୀକରଣ ସେମିତି ଦେଖାଯାଉ ନାହିଁ। କିନ୍ତୁ ରୂପାନ୍ତରୀକରଣ ଯୋଉ ପ୍ରକାର ଭାବେ ଚାଲିଛି, ସମଗ୍ର ଓଡ଼ିଶାରେ ରୂପାନ୍ତରୀକରଣ ଚାଲିଛି, ତାର ଯୋଉ ବିନ୍ଧାଣୀ ଅଛନ୍ତି, ଆଜି ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପି କେ ପାଣ୍ଡିଆନ ମହୋଦୟ। ଆଜି ତାଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ହୃଦୟର ଅନ୍ତଃକରଣ ତାକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ସମସ୍ତେ ଜାଣିଛେ, ମୁଁ 40 ବର୍ଷ 45 ବର୍ଷ ରାଜନୀତି ପରେ ଆଜି ମୁଁ ସବୁଠୁ ଖୁସି ଏଇଥିପାଇଁ ଯେ ଆଜି ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଅଧୀନରେ ମୁଁ କାମ କରିବାର ସୁଯୋଗ ପାଇଛି, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ସବୁଠୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଜଣେ ଶ୍ରେଷ୍ଠ ପ୍ରଶାସକ। ଭାରତବର୍ଷରେ ବିଭିନ୍ନ ସମୟରେ ସେ ପୁରସ୍କୃତ ପାଇଛନ୍ତି ଏବଂ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସମୟରେ ତାଙ୍କୁ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କାମ କରିବାର ସୁଯୋଗ ପାଇଛି। ଆଜି ମଧ୍ୟ ଭାରତବର୍ଷରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛି। ଯୋଉ ପ୍ରକାର ଭାବରେ କରୋନାର ସେ ମୁକାବିଲା କଲେ, ସେଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ତାଙ୍କୁ ପ୍ରଶଂସା କରିଛି। ତାଙ୍କୁ କିଏ ପ୍ରଶଂସା କରୁନାହିଁ? ଆଜି ମୁଁ ତ କହିବି ମାନ୍ୟ ପଡ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦବୀର ମଧ୍ୟ ମର୍ଯ୍ୟାଦା ବଢିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଧୁ।
ଦେଖନ୍ତୁ ଭାଇମାନେ, ଆମେ ଆସିଲେ।
ତେଣୁ ଆଜି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି।
ଆଉ ତାର ନେତୃତ୍ୱ ଆମକୁ ଯୋଉ ମାର୍ଗଦର୍ଶନ ଦଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଆଜି ସିଏ ଯିଏକି ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ସେ କହିଛନ୍ତି 147ଟା, 21ଟା ପାର୍ଲାମେଣ୍ଟ, 147ଟା ଆସନରେ ମୁଁ ଠିଆ ହେବି, ସମସ୍ତ ଲୋକମାନଙ୍କୁ ଜନତା ଦଳ ପାଇଁ ଯୋଉ ବାଣୀ ଦେଇଛନ୍ତି, ସମସ୍ତେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଭିଡ଼, କାହିଁକିନା VVIP ଆସିଛନ୍ତି, ଯେଉଁଟାକି ପାଣ୍ଡିଆନ ସାର୍। ଚାଲନ୍ତୁ, ମୋ ପାଖରେ ଆଉ ବେଶୀ ଟାଇମ୍ ନାହିଁ, କିଛି ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଇଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।